ଗାଡ଼ି ତଳେ ଯୁବତୀଙ୍କୁ ଦେଖି କୁକୁର ଭୁକିଥିଲା। ପିସିଆର୍ ଦେଖିପାରିଲାନି, କିନ୍ତୁ କୁକୁର ଦେଖି ଗାଡ଼ିକୁ ଗୋଡ଼ାଇଥିଲା। କିନ୍ତୁ ଗାଡ଼ି ଅଟକି ନଥିଲା। ଯୁବତୀଙ୍କୁ 13 କିଲୋମିଟର ଘୋଷାଡ଼ି ନେଇଥିଲା। ଭଲ କରି ଦେଖନ୍ତୁ ଏହି ଗାଡ଼ିଟିକୁ। ଧୀରେ ଧୀରେ ଗାଡ଼ିଟି କେମିତି ଡିଭାଇଡରକୁ ଅତିକ୍ରମ କରୁଛି, ଆଉ ଠିକ୍ ସେହି କାର୍ ପଛରେ ଗୋଟିଏ କୁକୁରଟି ଗୋଡ଼ାଉଛି। ଭୋ ଭୋ ହୋଇ ଭୁକି ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରୁଛି, ହେଲେ ଗାଡ଼ିଟି ଅଟକୁନି। କୁକୁରଟି ଏମିତି କରୁଛି କାରଣ ଗାଡ଼ିର ଚକା ତଳେ ସେ ଦେଖିପାରିଥିଲା ଜଣେ ଯୁବତୀଙ୍କର ମୃତଦେହକୁ, ଯେଉଁ ଯୁବତୀ ଜଣକ ଗାଡ଼ି ତଳେ ଘୁଷୁଡ଼ି ଯାଉଥିଲେ। ଏ ଦିନ ଥିଲା ନୂଆବର୍ଷର ଦିନ। ରାଜଧାନୀ ଦିଲ୍ଲୀ ଦେଖିଥିଲା ଏ ଲୋମହର୍ଷଣକାରୀ ଘଟଣା। ରାଜଧାନୀ ଦିଲ୍ଲୀର କଞ୍ଚୁଆଲ ଥାନା ଅଞ୍ଚଳରେ ଭୋର ପ୍ରାୟ 3ଟାରେ ଘଟିଥିଲା ଏଭଳି ଘଟଣା। ଯୁବତୀ ଜଣକ ନୂଆ ବର୍ଷରେ ଇଭେଣ୍ଟ କାମ ସାରି ଘରକୁ ଫେରିବା ବେଳକୁ ବିଳମ୍ବ ହୋଇଯାଇଥିଲା। 23 ବର୍ଷୀୟ ଯୁବତୀ ଜଣକ ଘରକୁ ଫେରୁଥିବା ବେଳେ ତାଙ୍କ ସ୍କୁଟିକୁ ଏକ କାର୍ ଧକ୍କା ଦେଇଥିଲା, ଯେଉଁ କାର୍ରେ ଥିଲେ 5 ଜଣ ଯୁବକ। ସ୍କୁଟିକୁ କାର୍ଟି ଧକ୍କା ଦେବା ପରେ କାର୍ ତଳେ ଯୁବତୀଙ୍କୁ ଘୋଷାଡ଼ି ନେଇଥିଲେ। ଦୀର୍ଘ 13 କିଲୋମିଟର ଗାଡ଼ି ଚକା ତଳେ ଯୁବତୀ ଜଣକ ଲାଗିଥିଲେ ମଧ୍ୟ ଜାଣିପାରିନଥିଲେ ଯୁବକ। ନିଶାସକ୍ତ ଅବସ୍ଥାରେ ଥିଲେ ନା ମୌଜ ମଜଲିସ୍ କରୁଥିଲେ, ତାହା ତ ତଦନ୍ତ ପରେ ଜଣାପଡ଼ିବ। କାର୍ଟି ଯୁବତୀଙ୍କୁ 13 କିଲୋମିଟର ଘୋଷାଡ଼ିବା ମଧ୍ୟରେ ରହିଛି ସୁଲତାନିପୁର, ବିଜୟ ବିହାର, ବାୱାନା ଏବଂ କଞ୍ଚୁଆଲା ଭଳି ଚାରିଟି ଥାନା। ପ୍ରତିଟି ଥାନାରେ 4ରୁ 5ଟି ପିସିଆର୍ ରହିଥିଲେ ପାଟ୍ରୋଲିଂ ପାଇଁ। ସେଦିନ ନୂଆବର୍ଷ ଥିବାବେଳେ ପେଟ୍ରୋଲିଂ ଜୋରଦାର ମଧ୍ୟ ହୋଇଥିଲା। ଅର୍ଥାତ୍ କାର୍ଟି ଯାଇଥିବା ରୁଟ୍ରେ 20ରୁ 25ଟି ପିସିଆର୍ ନିଶ୍ଚିତ ଥିବେ। ହେଲେ କେହି ବି ଉକ୍ତ କାର୍ ତଳେ ଯୁବତୀଙ୍କୁ ଦେଖିପାରିନଥିଲେ କି କେହି କାର୍କୁ ଅଟକାଇବାକୁ ଚେଷ୍ଟା କରିନଥିଲେ। ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ 20ରୁ 25ଟି ପିସିଆର୍ ଭ୍ୟାନ୍ ପାଟ୍ରୋଲିଂ ପାଇଁ ରହିଥିଲା, ନୂଆବର୍ଷ ପାଇଁ ତଦନ୍ତକୁ ପୁରା ଜୋରଦାର କରାଯାଇଥିଲା, ହେଲେ ଠିକ୍ ସେହି ସମୟରେ କେମିତି ଗୋଟିଏ ବି ପିସିଆର୍ ନଥିଲେ? କ'ଣ ସମସ୍ତେ ଶୋଇପଡ଼ିଥିଲେ ନା ପିସିଆର୍ ଭ୍ୟାନ୍କୁ ଥାନାରେ ଥୋଇଦେଇ ନିଜେ ନୂଆବର୍ଷରେ ମୌଜ ମଜଲିସ୍ କରୁଥିଲେ? ଏନେଇ ଏବେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଦିଲ୍ଲୀ ପୋଲିସଠାରୁ ସବିଶେଷ ତଥ୍ୟ ମାଗିଥିବା ବେଳେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Odisha Bhaskar.